କେନ୍ଦ୍ରାପଡ଼ାର ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା 2024 ସାଧାରଣ ନିର୍ବାଚନରେ ହାରିଯିବେ। ନିଜ ଦଳ ଭିତରେ ହେଉଛି ପ୍ରବଳ ବିରୋଧ। ନା କହିପାରୁଛନ୍ତି ନା ସହିପାରୁଛନ୍ତି ବୈଜୟନ୍ତ। 2019 ସାଧାରଣ ନିର୍ବାଚନରେ ହାରିଯିବା ପରଠାରୁ ଆଉ କେନ୍ଦ୍ରାପଡ଼ାକୁ ଆସିନଥିଲେ କିମ୍ବା କାହା ସହ ସେଭଳି ସମ୍ପର୍କ ରଖୁନଥିଲେ। ଜାତୀୟ ସ୍ତରରେ ସେ ବିଜେପି ନେତା ହୋଇ ବେଖାତିର କରୁଥିଲେ କେନ୍ଦ୍ରାପଡ଼ାର ଦଳୀୟ କର୍ମୀମାନଙ୍କୁ। ଆଉ ଏହି ନିର୍ବାଚନରେ ତାର ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରାପଡ଼ା ବିଜେପି କର୍ମୀମାନେ। ଏଭଳି ମତ ଦେଇଛନ୍ତି ରାଜନୈତିକ ବିଶେଷଜ୍ଞ। ଏହା ସହ ବିଧାନସଭା କ୍ଷେତ୍ରରେ ଟିକଟ ପାଇନଥିବା ଆଶାୟୀମାନେ ବି କଣ୍ଟା ସାଜିବେ।
କେନ୍ଦ୍ରାପଡ଼ା ଅଞ୍ଚଳ ସହିତ ଯେଉଁ ତାଙ୍କର ସମ୍ପର୍କ ନିଶ୍ଚିତ ଭାବରେ କମିଯାଇଛି, ଏଥିରେ ତ କିଛି ଭାବିବାର ନାହିଁ ଯେ ବିଜେପି ଗୋଟିଏ ସଂଗଠନ ଭାବରେ, ଶକ୍ତି ଭାବରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳ 7ଟି ଯାକ ଆସନରେ କୌଣସି ଗୋଟିଏ କ୍ଷେତ୍ରରେ ମଧ୍ୟ ଶକ୍ତିଶାଳୀ ଅବସ୍ଥାରେ ନାହିଁ। ବୈଜୟନ୍ତ ପଣ୍ଡାଙ୍କର ପାର୍ଲାମେଣ୍ଟ ସଦସ୍ୟ ଥିଲାବେଳେ ତାଙ୍କର ସେ ଅଞ୍ଚଳରେ ଯେଉଁ ପୂର୍ବ ସମ୍ପର୍କ ଥିଲା, ତାକୁ ଆଧାର କରି ସେ ନିର୍ବାଚନ ଯାଉଛନ୍ତି।
ସେପଟେ ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତି ମଧ୍ୟ ବୈଜୟନ୍ତଙ୍କ ପାଇଁ ଅଡୁଆ ହୋଇଛନ୍ତି। କେନ୍ଦ୍ରାପଡ଼ା ସବୁବେଳେ ବିଜେଡିର ଗଡ଼ ରହିଆସିଛି। ତାହା ସହ ଅଂଶୁମାନଙ୍କ ବାପା ପୂର୍ବତନ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତିଙ୍କ ସମର୍ଥକ ଏବଂ କେନ୍ଦ୍ରାପଡ଼ା କଂଗ୍ରେସର ଭୋଟ ହାତେଇବେ ଅଂଶୁମାନ। ଫଳରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜେଡି ଜିତିବା ଥୟ ବୋଲି ଗଣିତ କଷିଛନ୍ତି ରାଜନୈତିକ ପଣ୍ଡିତମାନେ।
ଅଂଶୁମାନ ମହାନ୍ତି ସେ କଂଗ୍ରେସରେ ଥିଲେ, ତାଙ୍କ ପାଖରେ କଂଗ୍ରେସର ୱାର୍କରମାନେ ଅଛନ୍ତି ଏବଂ ବିଜେଡ଼ି ୱାର୍କର ଯେଉଁମାନେ ନ୍ୟାଚୁରାଲି ପ୍ରୋ ବିଜୁ ପଟ୍ଟନାୟକ, ପ୍ରୋ ନଳିନୀ ମହାନ୍ତି, ଦୁଇଟା ଫୋର୍ସର ସେଠି ଆମଙ୍ଗଲମେଣ୍ଟ ହେଲା। ନିଶ୍ଚିତ ଭାବରେ ଗୋଟେ ରୋଚକ ମୁକାବିଲା ହେବ। ବୈଜୟନ୍ତ ପଣ୍ଡାଙ୍କର ଗୋଟେ ଭୁଲ, ଈଶ୍ୱର ତାଙ୍କ ପାଖରେ କିଛି ଅଭାବ ଦେଇନାହାନ୍ତି, କିନ୍ତୁ ଅଭାବ ଦେଇଛନ୍ତି ସେ ଯେଉଁ ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି କେନ୍ଦ୍ରାପଡ଼ାରେ, ସେମାନେ ତାଙ୍କୁ ଗତ ଥର ହରାଇଥିଲେ। ଏଥର ବିଜେପିରେ ଏତେ ଅସନ୍ତୋଷ ବନି ଜମୁଛି, ତାଙ୍କରି ଦଳର କର୍ମୀମାନେ ତାଙ୍କୁ ହରାଇବେ।
ବୈଜୟନ୍ତ ପଣ୍ଡା ଆପଣ ଜାଣିଛନ୍ତି, ଜାତୀୟ ସ୍ତରରେ ସେ ଯେତିକି ମାନେ ସକ୍ରିୟ, ରାଜ୍ୟରେ ସେତିକି ସକ୍ରିୟ ନୁହଁ। ବିଶେଷ କରି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ 5 ବର୍ଷରେ କୌଣସି ପ୍ରୋଗ୍ରାମରେ ଆପଣ ତାଙ୍କୁ ଦେଖିବେନି। ତେଣୁ ଲୋକ, ବିଶେଷ କରିକି ଦଳୀୟ ଲୋକ, ବିଜେପି ଲୋକ ତାଙ୍କୁ କେତେ ଗ୍ରହଣ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ ହେଉଛି କେନ୍ଦ୍ରାପଡ଼ାବାସୀ ବୈଜୟନ୍ତ ପଣ୍ଡାଙ୍କୁ ଗୋଟେ ଲୋକସଭା ପ୍ରାର୍ଥୀ ହିସାବରେ କେତେ ଗ୍ରହଣ କରିବେ।
ଲଗାତାର ଭାବେ କେନ୍ଦ୍ରାପଡ଼ାରୁ ବୈଜୟନ୍ତଙ୍କ ଅନ୍ତର୍ଧ୍ୟାନ, ଦଳୀୟ କର୍ମୀଙ୍କୁ ଅଣଦେଖା, ସର୍ବୋପରି କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର ଦବଦବା କାରଣରୁ 2024 ସାଧାରଣ ନିର୍ବାଚନରେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପରାଜୟ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।